ନମସ୍କାର ଦର୍ଶକ ବନ୍ଧୁ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ସାହୁ ଆଗ୍ରୋ ଫାର୍ମ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଯେତେ ପ୍ରକାର ସୁବିଧା ଅସୁବିଧା ଅଛି, ଯେତେ ପ୍ରକାର ଆପଣଙ୍କୁ ସୁବିଧା ଅସୁବିଧା ଆସିଛି, ସେ ସମୟରେ ଆପଣଙ୍କୁ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଛି। ଆଗାମୀ ସମୟରେ ସେହି ପ୍ରତିଶ୍ରୁତିବଦ୍ଧରେ ରହିବ। ବିଗତ ଦିନମାନଙ୍କରେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁ ଟପିକ୍ ଆପଣଙ୍କ ସହିତ ସେୟାର କରିଥିଲି, ସେଥିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶୀତ ଦିନରେ ଆସୁଥିବା ବହୁତ ବଡ଼ ବଡ଼ ମେଜର ଡିଜିଜ୍ ମାନଙ୍କରେ ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥିଲି, ନିହାତି ଆପଣଙ୍କୁ ଡିସ୍କ୍ରାଇବ୍ କିଛି କରେଇଥିଲି। ତେଣୁ କରିକି ଆଜି ଏ ଯେଉଁ ଆମେ ଯେଉଁ ଡିସ୍କସନ୍ କରିବା, ସେ ଡିସ୍କସନ୍ରେ ରହିବ ଯେମିତିକି କିଛି ଲୋକ ଅଛନ୍ତି କି ସେମାନେ କୁକୁଡ଼ା ଫାର୍ମ କରିଛନ୍ତି, କଲା ପରେ ବି ସେମାନେ ନିରାଶ ହେଉଛନ୍ତି କି କିମ୍ବା କରିବା ପାଇଁ ଚାହୁଁଛନ୍ତି, କରିବା ପରେ ବି ସେମାନେ ହତାଶ ହେଉଛନ୍ତି, ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିପାରୁନି ସେମାନେ କୁକୁଡ଼ା ଫାର୍ମ କରିବେ କି ନାହିଁ। ତେଣୁ କରିକି ସେମାନଙ୍କ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମାନେ ତଥ୍ୟ ରଖିବି। ଆଉ ଯେଉଁ ଲୋକମାନଙ୍କର ଇଚ୍ଛା ଆସୁନି, ଯେଉଁମାନେ ଇଣ୍ଟରେଷ୍ଟ ହେଉନାହାନ୍ତି କିମ୍ବା ସେମାନଙ୍କର ମନ ଭାଙ୍ଗି ଯାଉଛି, ସେମାନଙ୍କ ପାଇଁ ନିହାତି ମୁଁ ଆଜି ଏମିତି କିଛି ଜୋସ୍ର କଥା କହିବି, ନିହାତି ସେମାନେ ସେଥିରୁ ଉପକୃତ ହୋଇପାରିବେ ଆଉ ଆଗକୁ ମଧ୍ୟ ବଢ଼ିପାରିବେ। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଯେତେବେଳେ ଆପଣ ଗୋଟେ ଫାର୍ମଟେ କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ା ଫାର୍ମଟେ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରିପେୟାର କରନ୍ତୁ, ଯେମିତିକି ଆପଣ ସେଇ କ୍ଷେତ୍ରରେ କାମ କରିବେ କି ନାହିଁ, ଆପଣଙ୍କର ଇଚ୍ଛା ଅଛି କି ନାହିଁ। ଆପଣ ଯଦି ଇଚ୍ଛା ନାହିଁ ତ ଠିକ୍ ଅଛି, ଆପଣ ନ କରନ୍ତୁ, କୌଣସି ପ୍ରକାର ବାଧ୍ୟବାଧକତାମୂଳକ ସେମିତି କିଛି ନାହିଁ। କିନ୍ତୁ ଯଦି ଆପଣ ସେ ସେକ୍ଟରକୁ ଆସିଯାଇଛନ୍ତି କିମ୍ବା ଆସିବା ପାଇଁ ଚାହୁଁଛନ୍ତି, ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିସାରିଛନ୍ତି, ତ ଟିକେ ଭାବିଚିନ୍ତିକି ଇନଭେଷ୍ଟ କରନ୍ତୁ। କାରଣ ଆପଣ ଯେକୌଣସି ଜାଗାକୁ ଆପଣ ଯିବେ କାମ କରିବା ପାଇଁ, ଯେକୌଣସି ସେକ୍ଟରରେ ଆପଣ କାମ କରିବେ, ସେଇ ସେକ୍ଟରରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ନିଜର ମାନେ ସାକ୍ରିଫାଇସ୍ ନିହାତି ଦରକାର। ଆପଣ ଯଦି କୌଣସି କାମରେ ଯଦି ସାକ୍ରିଫାଇସ୍ ନ କରିବେ, ସେ ଆପଣଙ୍କର କାମ ହେଉ କିମ୍ବା କୌଣସି ଆପଣଙ୍କର ସରକାରୀ ସ୍ତରରେ କାମ ହେଉ କିମ୍ବା କୌଣସି ପ୍ରକାର ପ୍ରାଇଭେଟ୍ ସ୍ତରର କାମ ହେଉ, ସବୁଠାରେ ଆପଣଙ୍କୁ ସାକ୍ରିଫାଇସ୍ କରିବା ପାଇଁ ନିହାତି ପଡ଼ିବ। ମୁଁ ଆପଣଙ୍କୁ କହିବି, ଆପଣ ଯଦି ଅନ୍ୟ ଲୋକଙ୍କ ପାଇଁ ଯଦି ଆପଣ 10-12 ଘଣ୍ଟା ସାକ୍ରିଫାଇସ୍ କରୁଛନ୍ତି, ନିଜ ପାଇଁ କାହିଁକି 4 ଘଣ୍ଟା ସାକ୍ରିଫାଇସ୍ କରିବେ ନାହିଁ? ତ ଏଇଟା ଆପଣଙ୍କ ଉପରେ ପସନ୍ଦ କରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ସେ ଏକ୍ଜାମ୍ପଲ୍ ନିହାତି ଜାଣିପାରିବେ। ଭାରତରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ଗୋଟିଏ ମିନିଟ୍ର ଇନକମ୍ ହେଉଛି ପ୍ରାୟ 23ରୁ 25 ହଜାର ଟଙ୍କା। ଆପଣ ଯଦି ଗୋଟିଏ ଘଣ୍ଟାର ହିସାବ ଆପଣ ତାକୁ କରିବେ, ପ୍ରାୟତଃ ଆପଣ ସେଥିରୁ 23ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯିବ। ଆଉ ଗୋଟିଏ ଦିନର ଯଦି ଆପଣ 24 ଘଣ୍ଟାର ଇନକମ୍ ହିସାବ କରିବେ, ପ୍ରାୟ 3.5 ମାନେ 3.5 କୋଟି ଟଙ୍କାରୁ ଅଧିକ ମଧ୍ୟ ଗୋଟିଏ ଦିନର ଇନକମ୍। ତ ଆପଣ ସେ କଥା ଚିନ୍ତା କରନ୍ତୁ। ଆଉ ସେହି ବ୍ୟକ୍ତି ଜଣକ ତାଙ୍କର ଯେଉଁ ଏଇ ଯେଉଁ ପଇସା ରହୁଛି, ସେଇ ପଇସାର କିଛି ସେୟାର ବି ସେମାନେ ତାଙ୍କର ରହୁଛି, ଯିଏକି ସେ ବି ପରିବା ବିକନ୍ତି। ମୁଁ ଆପଣଙ୍କୁ କହି ରଖିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବ୍ୟକ୍ତି ଜଣକ ହେଉଛନ୍ତି ମୁକେଶ ଅମ୍ବାନୀ। ଆପଣ ବି ଜାଣିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାରତ ବର୍ଷରେ 1400 1500ଟା ପେଟ୍ରୋଲ ପମ୍ପ ଅଛି। ସମ୍ପୂର୍ଣ୍ଣ ଭାରତ ବର୍ଷରେ ତାଙ୍କର ଟେଲିକମ୍ ଇଣ୍ଡଷ୍ଟ୍ରି ହେଉଛି ନମ୍ବର 1। ସମ୍ପୂର୍ଣ୍ଣ ପୃଥିବୀରେ ତାଙ୍କ ଟେଲିକମ୍ ଇଣ୍ଡଷ୍ଟ୍ରି ହେଉଛି 3 ନମ୍ବର। ତାଙ୍କର ଏମିତି କେତେ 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 ଇଣ୍ଡଷ୍ଟ୍ରି ଅଛି, ତ ଆପଣ ପରିକଳ୍ପନା କରିପାରିବେନି, ଆପଣ ଖୋଜିଲେ ବି ପାଇବେନି, ଆପଣଙ୍କର ମାଇଣ୍ଡରେ ସେତେ ଆସିବନି। କିନ୍ତୁ ତାଙ୍କର ଏମିତି ଗୋଟେ ସେକ୍ଟର ବି ଅଛି, ଯେଉଁ ସେକ୍ଟରରେ ବି ସେ ପରିବା ବିକନ୍ତି, ରିଲାଏନ୍ସ ଫ୍ରେଶ୍। ମୁଁ ଆପଣଙ୍କୁ ଏଇଥିରେ କହିବା ପାଇଁ ଚାହିଁବି, ଯେତେବେଳେ ମୁକେଶ ଅମ୍ବାନୀ ତାଙ୍କର 1400ଟା ପେଟ୍ରୋଲ ପମ୍ପ ଅଛି, ସିଆରାମ, ପିଟର ଇଂଲଣ୍ଡ, ରେମଣ୍ଡସ, ଏମିତିକି ଭାନୁସେନ, ଯେ ବହୁତ ପ୍ରକାର ଗାର୍ମେଣ୍ଟ ସେକ୍ଟର ତାଙ୍କର ଅଛି, ହଜାର ହଜାର ପେଟ୍ରୋଲ ପମ୍ପ ଅଛି, ଟେଲିକମ୍ ଇଣ୍ଡଷ୍ଟ୍ରି ଅଛି, ମାନେ ବହୁତ କିଛି ତାଙ୍କର ଅଛି ଯେଉଁଟାକି ଆପଣ ପରିକଳ୍ପନା କରିପାରିବେନି। କିନ୍ତୁ ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା ଯେ ରିଲାଏନ୍ସ ଫ୍ରେଶରେ ଆଳୁ, ବାଇଗଣ, ଟମାଟର, ପିଆଜ ସେ ବିକିଲେ? ଆପଣ ଏଠି ମୋତେ ଯୁକ୍ତି ରଖିପାରନ୍ତି, ଆପଣ ମୋ ସହିତ ଯୁକ୍ତି କରିପାରନ୍ତି, ଯେମିତିକି ସେଠି କ'ଣ ରିଲାଏନ୍ସ ମାନେ ମୁକେଶ ଅମ୍ବାନୀ କ'ଣ ପରିବା ବିକୁଛନ୍ତି? ମୁଁ ଆପଣଙ୍କୁ କହିବି ଆଜ୍ଞା ହଁ। ତା'ର ପ୍ରମାଣ କରିବା ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେକୌଣସି ଅର୍ଗାନାଇଜେସନରେ ଯଦି କୌଣସି ପ୍ରଡ଼କ୍ଟ ବିକ୍ରି ହେଉଛି କିମ୍ବା ଯାହା କିଛି ବି ସେ ଅର୍ଗାନାଇଜେସନ୍ ବିକ୍ରି ହେଉଛି, ସେଇ ଜାଗାରେ ଯଦି ବିନା ମାଲିକର ପରମିସନରେ କୌଣସି ପ୍ରଡ଼କ୍ଟ ଏଣ୍ଟ୍ରି ହେଇପାରିବନି କି ସେଲ୍ ଆଉଟ୍ ମଧ୍ୟ ହେଇପାରିବନି। ଯଦି ସେ ରିଲାଏନ୍ସ ଫ୍ରେସ୍ରେ ଆପଣ ଭାବୁଛନ୍ତି ଆଳୁ, ବାଇଗଣ, ଟମାଟର, ପିଆଜ, ରସୁଣ ଯେଉଁ ବିକ୍ରି ହେଉଛି, ସେଇଟା ମୁକେଶ ଅମ୍ବାନୀଙ୍କର ମାନେ ନଜରରେ ନଥିବ, ସିଏ ତାକୁ ପରମିସନ୍ ଦେଇନଥିବେ, ଏଇଟା ଇମ୍ପସିବୁଲ୍। ଆପଣ ବି ଚିନ୍ତା କରିକି ଜାଣିପାରିବେ। ତେଣୁକରି ସେ ପରମିସନ୍ ଦେଉଛନ୍ତି ମାନେ ସେ ନିଜେ ବିକୁଛନ୍ତି। ତ ଲଜିକାଲି ଦେଖିବା ପାଇଁ ଗଲେ, ଯଦି ଜଣେ ଭାରତବର୍ଷରେ ସମ୍ପୂର୍ଣ୍ଣ ରୂପେ ଜଣେ ଧନୀ ବ୍ୟକ୍ତି, ବିଗତ ଏଇ କିଛି ଦିନ ହେବ ସେ ସେକେଣ୍ଡ ନମ୍ବରକୁ ଆସିଛନ୍ତି, କିନ୍ତୁ ବହୁତ ଦିନ ଧରି ସେ ସମ୍ପୂର୍ଣ୍ଣ ଭାରତବର୍ଷରେ ନମ୍ବର 1 ପୋଜିସନରେ ରହିଲେ, ଯାହାଙ୍କର ଗୋଟିଏ ଦିନର ଇନକମ୍ ହେଉଛି 3.5 କୋଟି ଟଙ୍କାରୁ ଅଧିକ। ଗୋଟେ ମିନିଟ୍ର ଇନକମ୍ ଆପଣ କାଲକୁଲେସନ୍ କରିଦେବେ, ଗୋଟେ ମାନେ ସେକେଣ୍ଡର ଇନକମ୍ ଆପଣ କାଲକୁଲେସନ୍ କରିଦେବେ। ତ ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା ଯେ ରିଲାଏନ୍ସ ଫ୍ରେସ୍ରେ ଆଳୁ, ବାଇଗଣ, ଟମାଟର, ପିଆଜ ବିକିବାର? ତ କିଛି ଆବଶ୍ୟକତା ନାହିଁ, କାରଣ ଅଜସ୍ର ପଇସା ଅଛି, ପ୍ରେଷ୍ଟିଜ୍ ଅଛି, ଇଜ୍ଜତ ଅଛି। ତ ମୁଁ ଏଇ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ଯଦି ଭାରତର ସବୁଠାରୁ ଧନୀ ବ୍ୟକ୍ତି ଯଦି ଏତେ ଇନକମ୍ କଲା ପରେ ବି ରିଲାଏନ୍ସ ଫ୍ରେଶ୍ ଆଳୁ, ବାଇଗଣ, ଟମାଟର, ପିଆଜ ବିକୁଛନ୍ତି, ତ ଆପଣମାନେ କରୁଛନ୍ତି କ'ଣ? ଆପଣମାନେ ପାଠ ପଢ଼ିଛନ୍ତି, ଆପଣମାନେ କିଏ 10th pass, କିଏ +2 ପାସ୍, କିଏ ଡିଗ୍ରୀ, କିଏ PhD, କିଏ ମାଷ୍ଟରୀ କରିଛି, ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ କରୁଛନ୍ତି କ'ଣ? ଆଜିକାଲିକା ସମୟରେ ଯଦି ଜଣେ ଫାର୍ମିଂ ଲାଇନ୍କୁ ଆସିଲା କିମ୍ବା ଯେଉଁ ଯେକୌଣସି ଜାଗାରେ ସିଏ ଗୋଟେ ଛେଳିଟିଏ ପାଳୁ, କୁକୁଡ଼ାଟିଏ ପାଳୁ କିମ୍ବା ବିଲରେ କାମ କରୁ, ସେ କ୍ଷେତ୍ରରେ ସେମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଦିଆଯାଏ ନାହିଁ। ଯେମିତିକି ସେମାନଙ୍କର ସମାଜ ତରଫରୁ ହେଉ, ସେମାନଙ୍କର ପରିବେଶ ତରଫରୁ ହେଉ, ସେମାନଙ୍କର ଫ୍ୟାମିଲି ତରଫରୁ ହେଉ, ସେମାନଙ୍କୁ କୌଣସି ପ୍ରକାର ସପୋର୍ଟ ମିଳେ ନାହିଁ। କାରଣ ସେମାନଙ୍କର ମନରେ ଏଇଟା ଗୋଟେ ଭାବନା ଆସେ, ଯେମିତିକି ଭାବନା ନୁହେଁ, ସେମାନଙ୍କର ଗୋଟେ ପରମ୍ପରା ଆସେ ଅଛି। ସେଇ ପରମ୍ପରା ହେଉଛି ମାନେ ଆମେ ଏତେ ପାଠ ପଢ଼ିଛନ୍ତି, ଆମେ କ'ଣ ପରିବା ବିକି? ଆମେ ଏତେ ପାଠ ପଢ଼ିଛନ୍ତି, ଆମେ କୁକୁଡ଼ା ପାଳିବା? ଆମେ କ'ଣ ଏତେ ପାଠ ପଢ଼ିଛନ୍ତି, ଆମେ ମାନେ ଚାଷ କରିବା? ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ମୁଁ ଆପଣଙ୍କୁ କହି ରଖିବି, ଆପଣ କ'ଣ ଆପଣଙ୍କ ଭଳି ବହୁତ ହାୟର ଏଜୁକେଟେଡ଼ ଲୋକମାନେ ବି ମୁକେଶ ଅମ୍ବାନୀର ହୁଏତ ତାଙ୍କ ଘରେ କପଡ଼ା ପୋଛିବା ପାଇଁ ବି ଆପଣ ଯୋଗ୍ୟ ନ ହେଇପାରନ୍ତି, ଯୋଗ୍ୟ ବି ନୁହେଁ ଆପଣ। ତେଣୁ ଆପଣ କହି ରଖିବି, ଆପଣ ଯାହା କିଛି ବି କରୁଛନ୍ତି କରନ୍ତୁ, ଗୋଟେ ପ୍ରଫେସନାଲ୍ ୱେରେ କରନ୍ତୁ, ଗୋଟେ ନିଜକୁ ସାକ୍ରିଫାଇସ୍ କରି କରନ୍ତୁ ଯେ ସେଥିରେ କେମିତି ମାନେ ଆଗକୁ ଯାଇପାରିବେ। ତ କୌଣସି ପ୍ରକାର ଲଜ୍ଜା ଆଉ କୌଣସି ପ୍ରକାର ଅପମାନଜନକ ଚିନ୍ତାଧାରା ମାଇଣ୍ଡରେ ନ ଆଣିକି ଆପଣ ଯଦି ଠିକ୍ କରୁଛନ୍ତି, ଆପଣ ଯଦି ଜାଣୁଛନ୍ତି ଆପଣ ଠିକ୍ କରୁଛନ୍ତି, ତ କାହାରି କଥା ଶୁଣିବା ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କହି ରଖିବି, ଆପଣ ଯଦି ନିଜେ ଭାବୁଛନ୍ତି ଆପଣ ନିଜେ ଠିକ୍ କରୁଛନ୍ତି, ଆପଣ ତ ଚୋରି କରୁନାହାନ୍ତି ନା, ଆପଣ କୌଣସି ପ୍ରକାର ଖରାପ କାମ କରୁନାହାନ୍ତି ଯେଉଁଥିରେ କି ଆପଣ ଘର ଲୋକଙ୍କର ମାନ ସମ୍ମାନ ତଳେ ପଡ଼ିଯିବ। ଆପଣ ଯଦି ଭାବୁଛନ୍ତି, ଆପଣ ଯଦି ପରିବା ବିକୁଛନ୍ତି, ଆପଣ କୁକୁଡ଼ା ପାଳୁଛନ୍ତି କି ଆପଣ ଛେଳି ପାଳୁଛନ୍ତି, ଗାଈ ପାଳୁଛନ୍ତି, ଫାର୍ମିଂ ଲାଇନ୍ରେ କାମ କରୁଛନ୍ତି, ଆପଣ ଘର ଲୋକଙ୍କର ଇଜ୍ଜତ ପଳେଇବ। ତ ଆପଣଙ୍କର ଘର ଲୋକ ଭାବୁଛନ୍ତି ଯଦି ଇଜ୍ଜତ ପଳେଇବ, ଯେ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଇକି ସେ ପରିବା ବିକୁଛି, ତାର କ'ଣ ଇଜ୍ଜତ ଯାଉନି? ତାଠାରୁ ଆପଣଙ୍କର ଇଜ୍ଜତ ହେଉଛି ବହୁତ। ଆପଣଙ୍କର ଯେତେ ଇଜ୍ଜତ ଅଛି ନା, ତା ପାଖରେ ଯେତେ ପଇସା ଅଛି, ସମ୍ପୂର୍ଣ୍ଣ ରୂପେ ଗୋଟିଏ ସେକେଣ୍ଡରେ ବି ସେ କିଣିପାରେ ମୁକେଶ ଅମ୍ବାନୀ। ତ ଆପଣଙ୍କୁ କହି ରଖିବି, ସେସବୁ ଛାଡ଼ନ୍ତୁ, ମାଇଣ୍ଡରେ ଗୋଟେ ଭଲ ଚିନ୍ତାଧାରା ଆଣନ୍ତୁ, କ'ଣ କେମିତି କରିବେ। କାରଣ ସମସ୍ତେ ଛୋଟରୁ ହିଁ ବଡ଼ ହେଇଛନ୍ତି। ଯଦି ନିଜ ଭିତରେ କିଛି ଷ୍ଟ୍ରଗଲ୍ କରିବାର କ୍ଷମତା ନାହିଁ, ଯଦି ନିଜେ ଷ୍ଟ୍ରଗଲ୍ କରିପାରିବେନି, ନିଜ ଭିତରେ ଷ୍ଟ୍ରଗଲ୍ ଆଣିବା ପାଇଁ ଆପଣ ଚାହିଁବେନି, ତ ଆପଣ କେବେ ହେଲେ ଜୀବନ ସାରା ପର୍ଯ୍ୟନ୍ତ ଆଗେଇ ପାରିବେନି। ଆପଣ ହୁଏତ ମୁକେଶ ଅମ୍ବାନୀ ହେଇନପାରନ୍ତି, କିନ୍ତୁ ମୁକେଶ ଅମ୍ବାନୀର ଗୋଟିଏ ଗୁଣର ଯଦି ଆପଣ ଅଧିକାରୀ ହେଇଗଲେ, ତ ଆପଣ ବହୁତ ଆଗକୁ ପଳାଇବେ। ସେଇ ଯେଉଁ ଘର ଲୋକ ଆପଣଙ୍କୁ, ଯେଉଁ ସମାଜର ଲୋକ, ଯେଉଁ ପରିବେଶ ଲୋକ ଆପଣଙ୍କୁ ମନା କରୁଥିଲେ କି ଆପଣଙ୍କୁ ପ୍ରୋତ୍ସାହନ ଦେଉନଥିଲେ, ସେଇମାନେ ଆପଣଙ୍କ ପଛରେ ପଡ଼ିବେ, ସେଇମାନେ ଆପଣଙ୍କ ପାଖରେ କାମ କରିବେ। ତ ମୋର ମୋଟାମୋଟି କହିବାର ଇଚ୍ଛା ଅଛି, ଆପଣ ଆଗକୁ ଆସନ୍ତୁ, କିଛି କରନ୍ତୁ, ନିଜ ଭିତରେ ଲଜ୍ଜା ସବୁ ଛାଡ଼ନ୍ତୁ। ଯେଉଁ ଲଜ୍ଜା ଆପଣ ମନରେ ରହୁଛି କି ଆପଣ ଭାବୁଛନ୍ତି କି ଆମେ ଏଇଭଳିଆ କାମ ଗୋଟେ କଲେ, କୁକୁଡ଼ା ପାଳିଲେ କି ଅନ୍ୟ କିଛି ଫାର୍ମିଂ ଲାଇନ୍ରେ କାମ କଲେ ଆମକୁ ମାନେ ବହୁତ ଅପବାଦ ଅପନିନ୍ଦା ସହିବା ପାଇଁ ପଡ଼ିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ପର ପାଖରେ କାମ କରିବା ଅପେକ୍ଷା 10-12 ଘଣ୍ଟା ନିଜ ପାଇଁ 2-3 ଘଣ୍ଟା 4 ଘଣ୍ଟା କାମ କରିବା ବହୁତ ଭଲ।
ଆପଣ ଗୋଟେ ମାଇଣ୍ଡରେ ଗୋଟେ ଏଇ ଚିନ୍ତାଧାରା ରଖୁଥିବେ କି ଆମେ ଯଦି ବାହାରୁ ଚାକିରି କରିକି ସେଇ ପଇସାରେ ଆମେ ପରିବା କିଣିକି ଖାଇବା, ତାଠାରୁ ବେଷ୍ଟ ଆଇଡ଼ିଆ ହେଉଛି ଆପଣ ନିଜ ପାଖରେ ନିଜ ବାଡ଼ିରେ ଉତ୍ପାଦନ କରି ଆପଣ ପରିବା ଖାଇବେ, ତାଠାରୁ ହେଉଛି ବେଷ୍ଟ। ତ ଆଜି ଏଇ ଯେଉଁ ଟପିକ୍ରେ ମୁଁ ଡିସ୍କସନ୍ କଲି, ଏଇ ଯେଉଁ ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ରହିବ, ଯେଉଁ ଲୋକମାନେ ମାନେ କୁକୁଡ଼ା ଫାର୍ମିଂ କରିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, ହେଲା ପରେ ବି ସେମାନଙ୍କର ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ରହୁଛି, ଯେଉଁମାନେ କରିଛନ୍ତି ସେମାନେ ହାରାସମେଣ୍ଟ ହେଉଛନ୍ତି, କି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ଭିତରେ କିଛି ଗୋଟେ ଜୋସ୍ ଆସୁନି। ସେ ସବୁ ଜୋସ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜଳାଇବା ପାଇଁ, ଜାଗ୍ରତ କରାଇବା ପାଇଁ ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଲି। ତ ନିହାତି ଏଇ ଏକ୍ଜାମ୍ପଲ୍ ଆପଣଙ୍କର ଦୈନନ୍ଦିନ ଜୀବନରେ କାମରେ ଆସିପାରିବ, ଆପଣ ଜୋସ୍ରେ ଆସିପାରିବେ। ନିହାତି ଗୋଟେ ଭଲ, ଆପଣ ଭାବୁଛି ଆପଣ ଗୋଟେ ଭଲ ଏକ୍ଜାମ୍ପଲ୍ଟେ ପାଇଥିବେ। ଯଦି ମୁକେଶ ଅମ୍ବାନୀ ରିଲାଏନ୍ସ ଫ୍ରେଶରେ ଆଳୁ, ବାଇଗଣ, ଟମାଟର, ପିଆଜ ବିକୁଛନ୍ତି, ତ ଆପଣମାନେ କରୁଛନ୍ତି କ'ଣ? ଏଇ ଯେଉଁ ଭିଡ଼ିଓର କମେଣ୍ଟ ନିହାତି ଆମକୁ ମୋତେ ଜଣାନ୍ତୁ, ମୁଁ ନିହାତି ଖୁସି ହେବି। ଯଦି ଆପଣଙ୍କ ଭିତରେ କୌଣସି ପ୍ରକାର ଡାଉଟ୍ ଅଛି, କୌଣସି ପ୍ରକାର ଆପଣଙ୍କର ଇଚ୍ଛା ବୃଦ୍ଧି ହେଉନି, ଆପଣ ମାନେ କନଫିଡେନ୍ସ ଆସୁନି, ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ରଖିପାରିବେ। ଆଉ କମେଣ୍ଟ ମାଧ୍ୟମରେ ଏଇ ଭିଡ଼ିଓରେ ଆପଣ ଯାହା କିଛି ଶିଖିଲେ, ଆପଣଙ୍କ ଭିତରେ କିଛି ଜ୍ଞାନର ଆବିର୍ଭାବ ହେଇଛି କି ନାହିଁ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କର ଆହୁରି ସହଯୋଗ ଆପଣଙ୍କୁ କରିପାରିବୁ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ଆପଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ବହୁତ ୟୁନିକ୍ ୟୁନିକ୍ ଟପିକ୍ ଆଣିଦେବି, ଆପଣଙ୍କୁ ନିହାତି ଗୋଟେ ସଫଳତାର ସୀମାରେ ପହଞ୍ଚାଇବି, ସେ ପ୍ରତିଶ୍ରୁତିବଦ୍ଧ କରୁଛି। ଆଗାମୀ ସମୟର ଭିଡ଼ିଓକୁ ଆପଣଙ୍କୁ ଅପେକ୍ଷା କରୁଛି। ନମସ୍କାର।